ଅଡୁଆରେ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ଏଭଳି କାମ ପାଇଁ ଛାଡ଼ିଦେଲେ ସ୍ୱାମୀ। ଜଗବନ୍ଧୁଙ୍କ ସହ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅର୍ଚ୍ଚନା ନାଗଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଏଥର ଆଉ ତ୍ରାହି ନାହିଁ। ରୂପ ଓ ଯୌବନ ଦେଖାଇ ଲୁଟୁଥିଲେ, କିନ୍ତୁ ଆଉ ବଞ୍ଚିବାର ବାଟ ନାହିଁ। କାରଣ ବାରମ୍ବାର ଏଭଳି କାର୍ଯ୍ୟ କରିବାରୁ ତାଙ୍କର ସ୍ୱାମୀ ଛାଡ଼ିଦେବାକୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ଏତିକିରେ ଥମି ନଥିଲା ଅର୍ଚ୍ଚନାଙ୍କ କାରନାମା। ବାରମ୍ବାର ରୂପ ଓ ଯୌବନକୁ ଦେଖାଇ କମାଉଥିଲେ ମୋଟା ଅଙ୍କର ପଇସା, ଯାହା ପାଇଁ ସେ ଜେଲକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଏବେ ଯାଏ ସୁଧୁରିବାର ନାଁ ଧରୁନାହାନ୍ତି। ଆଉ ଜେଲରୁ ବାହାରିବା ପରେ ବଦଳି ଯାଇଥିଲା ଅର୍ଚ୍ଚନାଙ୍କ ହାଲଚାଲ। କଳା କୋଟ୍ ପିନ୍ଧି ଅର୍ଚ୍ଚନା ହୋଇଯାଇଥିଲେ ଓକିଲ। ପୂର୍ବରୁ ଓକିଲାତି ପାଇଁ ପଢ଼ାପଢ଼ି ମଧ୍ୟ କରୁଥିଲେ। ଆଉ ଜେଲରୁ ବାହାରିବା ପରେ ଆରମ୍ଭ ହୋଇଥିଲା ତାଙ୍କ ଓକିଲାତି କାମ। କିନ୍ତୁ ଏବେ ତାଙ୍କୁ ନେଇ ଆସିଛି ସାଂଘାତିକ ତଥ୍ୟ। ଓକିଲାତି ପାଇଁ ଲାଇସେନ୍ସ ନେବା ସମୟରେ ସେ ତାଙ୍କ ବିରୋଧରେ ଥିବା ଫୌଜଦାରୀ ମାମଲା ସମ୍ପର୍କରେ ତଥ୍ୟ ନ ଦେବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ। ଅର୍ଚ୍ଚନା ନାଗଙ୍କୁ ଷ୍ଟେଟ୍ ବାର୍ କାଉନସିଲ୍ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଓକିଲାତି ଲାଇସେନ୍ସ ପାଇଁ ଦେଇଥିବା ଆବେଦନ ତଥ୍ୟକୁ ନେଇ ନୋଟିସ୍ କରାଯାଇଛି। ତାଙ୍କ ନାଁରେ ଥିବା ଫୌଜଦାରୀ ମାମଲା ଆବେଦନରେ ଦର୍ଶାଇ ନାହାନ୍ତି। Bureau report, ATV Odisha live.